ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗତ ଏପିସୋଡ ଆମେ କନ୍ୟା ରାଶି ବିଷୟରେ ଆଲୋଚନା କରିଥିଲେ। ଆଜିର ଏପିସୋଡ ଆମେ ତୁଳା ରାଶି ବିଷୟରେ ଆଲୋଚନା କରିବା। ଏପ୍ରିଲ ମାସ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ, କି କି ଶୁଭଫଳ ଅଶୁଭ ଫଳ ଦେବ, ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ଏଠି ଦୁଇଟା ଚିତ୍ର କରିଛି, ଚିତ୍ର 1, ଚିତ୍ର 2। ଚିତ୍ର 1, ଚିତ୍ର 2। କାହିଁକି ଚିତ୍ର 1, ଚିତ୍ର ପ୍ରତ୍ୟେକ ଏପିସୋଡ ମୁଁ ଦେଖୁଥିବେ ମୁଁ ଚିତ୍ର 1 ଚିତ୍ର 2 କରି ବୁଝାଉଛି କାହିଁକି। ଦେଖନ୍ତୁ, ଚିତ୍ର 1ରେ ଆପଣ ମଙ୍ଗଳଙ୍କୁ ଏବଂ ରବିଙ୍କୁ ଆପଣ ଦେଖୁଥିବେ। ମଙ୍ଗଳ ଅଛନ୍ତି ମିଥୁନ ରାଶିରେ, ରବି ଅଛନ୍ତି ଆପଣ ମୀନ ରାଶିରେ। ଚିତ୍ର 2ରେ ମଙ୍ଗଳ କର୍କଟ ରାଶିରେ, ରବି ମେଷ ରାଶିରେ। ହେଲା କି? କାହିଁକି ନା ଏମାନେ ଗ୍ରହମାନେ ସବୁବେଳେ ପାଇଁ ପରିକ୍ରମା କରନ୍ତି। ଏ ଯୋଉ କୁଣ୍ଡଳୀ ଆପଣଙ୍କର ରହିଲା, ଏ କୁଣ୍ଡଳୀକି ଗ୍ରହମାନେ ପରିକ୍ରମା କରନ୍ତି, ଗ୍ରହମାନେ ସବୁ ବୁଲନ୍ତି। ଆମେ ଜାଣିଛନ୍ତି ଏ ଯୋଉ କୁଣ୍ଡଳୀ ରହିଲା ବା ଜାତକ ରହିଲା, ଏ କୁଣ୍ଡଳୀକି ଗ୍ରହମାନେ କଣ କରନ୍ତି? ପରିକ୍ରମା କରନ୍ତି। ହେଲା, ଆଣ୍ଟି କ୍ଲକ୍ ୱାଇଜ, ଡାହାଣରୁ ବାମକୁ ବା ମାର୍ଗୀ ଗତିରେ ପରିକ୍ରମା କରନ୍ତି। ଏ ଯୋଉ ପରିକ୍ରମା ତାକୁ ମାର୍ଗୀ କୁହାଯାଏ। କେବଳ ରାହୁ କେତୁ ଏମାନେ ବକ୍ରି ଗତି, ଏମାନେ କ୍ଲକ୍ ୱାଇଜ ବୁଲନ୍ତି, ବାଁରୁ ଡାହାଣ ବୁଲନ୍ତି, ଆକୁ ବକ୍ରି ଗତି କୁହାଯାଏ। ବୁଝିପାରିଲେ କି? କେବଳ ରାହୁ କେତୁ ବକ୍ରି ହୁଅନ୍ତି, ଅନ୍ୟ ସମସ୍ତ ଗ୍ରହ ମାର୍ଗୀ ହେଇକରି ଚାଲନ୍ତି। ବେଳେ ବେଳେ କେତୋଟି ଗ୍ରହ ବକ୍ରି ହୁଅନ୍ତି। ମୁଁ ବକ୍ରି ଗ୍ରହ ଉପରେ ଗୋଟେ ଏପିସୋଡ କରିଛି, ବକ୍ରି ଶନିଙ୍କ ଉପରେ, ଆପଣ ଦେଖିବେ କୋଉ ଗ୍ରହ ବକ୍ରି ଏବଂ ଆପଣଙ୍କ ଜାତକରେ ଆପଣ କେମିତି ନିଜେ ଦେଖିଲେ, ଜାତକ ଦେଖିଲେ ଜାଣିପାରିବେ ଆପଣଙ୍କ କୁଣ୍ଡଳୀରେ କୋଉ କୋଉ ଗ୍ରହ ସବୁ ବକ୍ରି ଅଛନ୍ତି, ଆପଣ ନିଜେ ଜାଣିପାରିବେ। ସେ ଏପିସୋଡ ଦେଖିଲେ ଆପଣ ଜାଣିପାରିବେ। ଗଲା। ଦ୍ୱିତୀୟ କଥା ହଉଛି, ଏଇ ଯୋଉ ଗ୍ରହ ମାନେ ଏଇ ଯୋଉ କୁଣ୍ଡଳୀକୁ ପରିକ୍ରମା କରନ୍ତି, ଆମ ସମ୍ପୂର୍ଣ୍ଣ କୁଣ୍ଡଳୀଟା ଆମେ ସବୁବେଳେ ପାଇଁ ସମ୍ପୂର୍ଣ୍ଣ କୁଣ୍ଡଳୀ 360 ଡିଗ୍ରୀ, 360 ଡିଗ୍ରୀ ଆମେ ତ 12ଟା ରାଶିରେ ବିଭକ୍ତ କରିଛେ। ହେଲା, ତେଣୁ ପ୍ରତ୍ୟେକ ରାଶି ହେଲା 30 ଡିଗ୍ରୀ। ବୁଝିପାରିଲେ କି? ପ୍ରତ୍ୟେକ ରାଶି ହେଇଗଲା 30 ଡିଗ୍ରୀ। ଏଇ ଯୋଉ ଗ୍ରହ ମାନେ କଣ କରନ୍ତି, ଏଇ ଯୋଉ ପରିକ୍ରମା କରନ୍ତି, ମାନେ ବିଭିନ୍ନ ରାଶିକି ଅତିକ୍ରମ କରି କରି ଯାଆନ୍ତି। ହେଲା, ସେଥିପାଇଁ ପ୍ରତ୍ୟେକ ଗ୍ରହଙ୍କର ଗୋଟେ ରାଶି ରହିବାର ଗୋଟେ ସମୟ ଥାଏ, ଗୋଟେ ଅବଧି ଥାଏ, ଗୋଟେ ସମୟ ସେ ଗୋଟେ ରାଶିରେ ରୁହନ୍ତି। ଗୋଟିଏ ରାଶିରେ ରବି 30 ଦିନ ରୁହନ୍ତି। ହେଲା କି? ଚନ୍ଦ୍ର ରବି 30 ଦିନ ରୁହନ୍ତି, ଚନ୍ଦ୍ର 2.5 ଦିନ ରୁହନ୍ତି, ମଙ୍ଗଳ 1.5 ମାସ ରୁହନ୍ତି, ବୁଧ 21 ଦିନ ରୁହନ୍ତି, ବୃହସ୍ପତି ଆପଣ 13 ମାସ ରୁହନ୍ତି, ଶୁକ୍ର 30 ଦିନ ରହିବେ, ଶନି 2.5 ବର୍ଷ ରୁହନ୍ତି, ରାହୁ କେତୁ 18 ମାସ ଲେଖା 1.5 ବର୍ଷ ଲେଖା ରୁହନ୍ତି। ବୁଝିପାରିଲେ କି? ତେଣୁ ଏଇ ଯୋଉ ବୁଲିବା ଭିତରେ ସେମାନେ ଗୋଟେ ରାଶିରୁ ଆଉ ଗୋଟେ ରାଶିକି ଅତିକ୍ରମ କରନ୍ତି ଏବଂ ଏ ରାଶିକି ଅତିକ୍ରମ କରିବା ପାଇଁ ତାଙ୍କୁ ସମୟ ଲାଗେ। ସେମିତି ରବି ଆପଣ ଦେଖନ୍ତୁ, ପ୍ରଥମ ଚିତ୍ରରେ ରବି ଥିଲେ ଆପଣ ମୀନ ରାଶିରେ, ଦ୍ୱିତୀୟ ଚିତ୍ରରେ ରବି ପଳେଇ ଆସିଲେ କୋଉଠିକି? ମେଷ ରାଶିକି। ଗୋଟେ ରାଶି 30 ଦିନରେ ତାପରେ ଅଲଗା ରାଶିକି ଯିବେ। ସେଇ ଅନୁସାରେ ତ ସେମାନେ ରାଶି ପରିବର୍ତ୍ତନ କଲେ ଆମର ଭାବ ପରିବର୍ତ୍ତନ ହେଇଗଲା। ଦେଖନ୍ତୁ, ଏଠି ଆପଣଙ୍କ ରବି ଅଛନ୍ତି ଷଷ୍ଠ ଭାବରେ, ଏଠି ରବି ହେଲେ ସପ୍ତମ ଭାବରେ। ଯୋଉ ଭାବ ପରିବର୍ତ୍ତନ କିମ୍ବା ରାଶି ପରିବର୍ତ୍ତନ, ସେ ଅନୁସାରେ ଆମର ପ୍ରେଡିକ୍ସନ ଦି ପ୍ରକାର, ଫଳ ସେ ଅନୁସାରେ ଦି ପ୍ରକାର। ସେଥିପାଇଁ ନା ମୁଁ ସବୁବେଳେ ଚିତ୍ର ମାଧ୍ୟମରେ ଆପଣଙ୍କୁ ବୁଝାଏ। ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ସବୁ ଆପଣଙ୍କର ସବୁ ଏପିସୋଡ କହିଛି। ମୋର ଚିତ୍ର ମାଧ୍ୟମରେ ବୁଝେଇବାର ଉଦ୍ଦେଶ୍ୟ ହଉଛି ଆପଣ ଲଜିକାଲି ବୁଝନ୍ତୁ, ଆପଣ ଜାଣନ୍ତୁ ପ୍ରକୃତରେ କଣ ପାଇଁ କୋଉ ଗ୍ରହ ପାଇଁ କଣ କଣ ସବୁ ହଉଛି। ହେଲା, ନହେଲେ ଏମିତି ମୁଁ କ୍ୟାମେରା ସାମ୍ନାକୁ ସବୁବେଳେ କହିଛି, କ୍ୟାମେରା ସାମ୍ନାକୁ ବାହାର କରି କହିଦେଇଥାନ୍ତି ଯେ ଏ ମାସରେ ଆପଣଙ୍କର ଆୟ ରହିବ, ବ୍ୟୟ ରହିବ, ସ୍ୱାସ୍ଥ୍ୟ ରହିବ। ମୁଁ ଟିକିନିଖି କହିବାର ଅର୍ଥ ହଉଛି ଆପଣ ବୁଝନ୍ତୁ, ଗୋଟେ ବେସିକ ନଲେଜ ଆପଣଙ୍କର ଆସୁ। କିଏ କଣ କହିଦେଲେ ଆପଣ ଅନ୍ଧ ଭାବରେ ଗ୍ରହଣ କରନ୍ତୁ ନାହିଁ। ସେଥିପାଇଁ ମୁଁ ଚିତ୍ର ମାଧ୍ୟମରେ ଆପଣଙ୍କୁ ବୁଝାଉଛି। ଗଲା। ଦ୍ୱିତୀୟ କଥା ଦେଖନ୍ତୁ, ମୁଁ ଏଠି 8ଟି ରାଶିକୁ ଲେଖିଛି, କେବଳ ଚନ୍ଦ୍ରଙ୍କୁ ଲେଖି ନାହିଁ। କାହିଁକି? ଚନ୍ଦ୍ରଙ୍କୁ ନେଇ ଆମେ ପ୍ରେଡିକ୍ସନ କରିବା। ଚନ୍ଦ୍ର ଗୋଟିଏ ରାଶିରେ 2.5 ଦିନ ରୁହନ୍ତି, ତେଣୁ କୋଉ କୋଉ ରାଶିରେ ସେ କୋଉ କୋଉ ତାରିଖରେ କୋଉ କୋଉ ରାଶି ରହିବେ, ସେ ଅନୁସାରେ ଆମେ ଡେଟ୍ ୱାଇଜ ଆମେ ପ୍ରେଡିକ୍ସନ କରିବା। ବୁଝିପାରିଲେ କି? ଦ୍ୱିତୀୟ କଥା, ଆମେ ଜାଣିଛନ୍ତି ଶନି ପଳେଇଲେ ମାର୍ଚ୍ଚ 29 ତାରିଖ ଶନି ମୀନ ରାଶିକୁ ପଳେଇ ଆସିଲେ। ରାହୁ ମୀନ ରାଶିରେ ଆଗରୁ ଥିଲେ। ବୁଧ ଏବଂ ଶୁକ୍ର ଏ ଦି ଜଣ ଯାକ ବକ୍ରି ଅଛନ୍ତି। ବୁଝିପାରିଲେ କି? ବୁଧ ଏବଂ ଶୁକ୍ର ଆପଣଙ୍କର ବକ୍ରି ଅଛନ୍ତି। ବୁଧ ମୀନରେ ବକ୍ରି ଅଛନ୍ତି, 7 ଏପ୍ରିଲକୁ ମାର୍ଗୀ ହେବେ। 7 ଏପ୍ରିଲ କି ବୁଧ ଯାଇ ମାର୍ଗୀ ହେବେ। ମୁଁ କହିଲି ବକ୍ରି ମାର୍ଗୀ, ବକ୍ରି ଗ୍ରହ ଉପରେ ଏପିସୋଡ କରି, ବକ୍ରି ଗ୍ରହ କଣ, ବକ୍ରି ଗ୍ରହ କି କି ଫଳ ଦିଏ, କେମିତି ଫଳ ଦିଏ, ସେ ବିଷୟରେ ଏପିସୋଡ କରିଛି। ଫିର ବି ମୁଁ କହିଦଉଛି, ଦେଖନ୍ତୁ, ଗୋଟେ ଗାଡି ପ୍ରୋସିଡ ଗିୟରରେ ଯାହା ଚାଲିଛି, ଯୋଉ ଅନୁସାରେ ଯେତିକି ସ୍ପିଡରେ ସେ ଚାଲିବ, ଆପଣଙ୍କର ରିଭର୍ସରେ ସେ ସେତିକି ସ୍ପିଡରେ ଚାଲିବ ନାହିଁ। ଗୋଟେ ବକ୍ରି ଗ୍ରହ ସେ ବକ୍ରି ହେଇଗଲେ ତାର ଯୋଉ ଷ୍ଟ୍ରେନ୍ଥ, ଷ୍ଟାମିନା ବା ଯୋଉ ଶକ୍ତି, ତାର ଶକ୍ତି କମିଯାଏ, ସେ ଅନୁସାରେ ଫଳ ଦିଏ, ଫଳ ସେ କମ ଦିଏ। ଯଦି ଆପଣଙ୍କର ମିତ୍ର ଗ୍ରହ ହେଇଥାଏ, ସେ ଯୋଉଠି ଆପଣ 100% ଫଳ ଦେବା କଥା, ସେ ଆପଣଙ୍କୁ 50% ଫଳ ଦେବ। ବୁଝିପାରିଲେ? ଯଦି ବକ୍ରି ସପୋର୍ଟିଂ ପ୍ଲାନେଟ ଦିଏ। ଯଦି ଶତ୍ରୁ ଗ୍ରହ ହେଇଥାଏ, ସେ ଆପଣ 100% ଖରାପ ଫଳ ଦେବ। ବୁଝିପାରିଲେ କି? ସେମିତି ଶୁକ୍ର ଆପଣଙ୍କର ମୀନରେ ଅଛନ୍ତି, 13 ଏପ୍ରିଲ ସକାଳ 6:31 ଶୁକ୍ର ମାର୍ଗୀ ହେଇଯିବେ। ହେଲା, ବୁଧ ଯେମିତି 7 ଏପ୍ରିଲକୁ ମାର୍ଗୀ ହେବେ, ଶୁକ୍ର ବୁଧ ବକ୍ରି 7 ଏପ୍ରିଲ ମାର୍ଗୀ ହେଇଯିବେ, ସେମିତି ଶୁକ୍ର ଆପଣଙ୍କର 13 ଏପ୍ରିଲ ଯାଇ ମାର୍ଗୀ ହେବେ। ହେଲା, ଦେଖନ୍ତୁ ଶୁକ୍ର ଉଚ୍ଚାରେ ଅଛନ୍ତି। ଆମେ ଜାଣିଛନ୍ତି ଶୁକ୍ର ସବୁବେଳେ ପାଇଁ କଣ କରନ୍ତି? ମୀନ ରାଶିରେ ଶୁକ୍ର ଉଚ୍ଚାରେ ରୁହନ୍ତି, ଫିର ବି ବକ୍ରି ଅଛନ୍ତି, ସେଥିପାଇଁ ସେ ଭଲ ଫଳ ଦେଇପାରିବେ ନାହିଁ। ଗଲା, ଏବେ ଆମେ ରାଶିଫଳ ଉପରକୁ ଆସିବା। ଦେଖନ୍ତୁ, 1 ତାରିଖ ଦିନ ଚନ୍ଦ୍ର ରହିବେ କୋଉଠି? ମେଷ ରାଶିରେ। 1 ତାରିଖ ଦିନ ଚନ୍ଦ୍ର ଆପଣଙ୍କର ମେଷରେ ରହିବେ। ହେଲା, ତେଣୁ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆମେ ପ୍ରଥମେ ଦେଖିବା ଆ ଦେହରେ ଚନ୍ଦ୍ର ଏବଂ ଅନ୍ୟ ଗ୍ରହମାନେ କିଏ କାହାର ଶତ୍ରୁ, କିଏ କାହାର ମିତ୍ର। ଆମେ ଜାଣିଛୁ ତୁଳା ରାଶିର ରାଶିଧିପତି କିଏ? ସେନା ଶୁକ୍ର। ଶୁକ୍ରଙ୍କର ମିତ୍ର କିଏ ହେଇଗଲେ? ଶନି, ବୁଧ, ରାହୁ ଏବଂ କେତୁ। ଏ ଚାରୋଟି ଗ୍ରହ ହେଲେ ଶୁକ୍ରଙ୍କର ମିତ୍ର। ତା ଦେହରୁ ରାହୁ କେତୁଙ୍କର ନିଜସ୍ୱ ଘର ନାହିଁ, ନିଜ ଘର ନାହିଁ। ଶନି ବୁଧ ହେଲେ ଶୁକ୍ରଙ୍କର ମିତ୍ର। ତେଣୁ ଶୁକ୍ରଙ୍କ ପାଇଁ ଶୁଭ ଫଳ ଦେବେ କିଏ? ଶନି ବୁଧ ଦେବେ। ଏବଂ ଚନ୍ଦ୍ର ଗୋଟିଏ ଏମିତି ଗ୍ରହ, ଚନ୍ଦ୍ରଙ୍କର କେହି ଶତ୍ରୁ, ଚନ୍ଦ୍ର କାହାକୁ ଶତ୍ରୁ ବୋଲି ଭାବନ୍ତି ନାହିଁ। କିନ୍ତୁ ଶୁକ୍ର, ଶନି, ବୁଧ, ଶୁକ୍ର, ଶନି, ରାହୁ, କେତୁ ଏମାନେ ଚନ୍ଦ୍ରଙ୍କୁ ଶତ୍ରୁ ବୋଲି ଭାବିଥାନ୍ତି। ତେଣୁ ଚନ୍ଦ୍ର ବି ଶୁକ୍ରଙ୍କ ପାଇଁ ଶୁଭ ଫଳ ଦେବେ। ହେଲା, ତେଣୁ ଆମେ ଜାଣିଲେ ଶନି, ବୁଧ ଏବଂ ଚନ୍ଦ୍ର ଏମାନେ ଶୁକ୍ରଙ୍କ ପାଇଁ ଶୁଭ ଫଳ ଦେବେ। ତେଣୁ ତୁଳା ରାଶିର ବ୍ୟକ୍ତିମାନଙ୍କର ସପ୍ତମରେ ରହିଲା ଚନ୍ଦ୍ର। ହେଲା, ଦାମ୍ପତ୍ୟ ଭାବରେ ଚନ୍ଦ୍ର ରହିଲା, କିନ୍ତୁ କାହାର ଦୃଷ୍ଟିରେ ରହିଲା, କାହାର ପ୍ରଭାବରେ ରହିଲା? ମୁଁ ସବୁ ଏପିସୋଡ କହିଛି ଆପଣଙ୍କୁ, ରବି, ଚନ୍ଦ୍ର, ବୁଧ, ଶୁକ୍ର ଏ ଯୋଉ ଚାରିଟା ଗ୍ରହ, ଇଏ ଯୋଉ ରାଶିରେ ରହନ୍ତି ସେ ରାଶି ଉପରେ ପ୍ରଭାବ ବିସ୍ତାର କରିବା ସଙ୍ଗେ ସଙ୍ଗେ ସେଠୁ ସପ୍ତମ ରାଶି ଉପରେ ପ୍ରଭାବ ବିସ୍ତାର କରନ୍ତି। ବୃହସ୍ପତି, ରାହୁ, କେତୁ ଏ ତିନୋଟି ଗ୍ରହ ଯୋଉ ରାଶିରେ ରହିଲେ ସେ ରାଶି ଉପରେ ପ୍ରଭାବ ବିସ୍ତାର କରିବେ। ସେଠୁ ଆପଣ ସପ୍ତମ, ପଞ୍ଚମ, ନବମ ରାଶି ଉପରେ ପ୍ରଭାବ ବିସ୍ତାର କଲେ। ମଙ୍ଗଳ ଯୋଉ ରାଶିରେ ରହିଲେ ସେ ରାଶି ଉପରେ ପ୍ରଭାବ ବିସ୍ତାର କରିବା ସଙ୍ଗେ ସଙ୍ଗେ ସେଠୁ ସପ୍ତମ, ଚତୁର୍ଥ, ଅଷ୍ଟମ ରାଶି ଉପରେ ପ୍ରଭାବ ବିସ୍ତାର କରନ୍ତି। ହେଲା, ତାମାନେ ରବି, ଚନ୍ଦ୍ର, ବୁଧ, ଶୁକ୍ର ଦୁଇଟି ରାଶି ଉପରେ ପ୍ରଭାବ ବିସ୍ତାର କଲେ। ବୃହସ୍ପତି, ରାହୁ, କେତୁ, ମଙ୍ଗଳ ଚାରୋଟି ରାଶି ଉପରେ ପ୍ରଭାବ ବିସ୍ତାର କଲେ। କିନ୍ତୁ ଶନି ଗୋଟେ ଏମିତି ଗ୍ରହ, ଆପଣ ଜାଣିଛନ୍ତି, ଶନି ଯୋଉ ରାଶିରେ ରହିବେ ସେ ରାଶି ଉପରେ ପ୍ରଭାବ ବିସ୍ତାର କରିବା ସଙ୍ଗେ ସଙ୍ଗେ ତା ପୂର୍ବ ରାଶି ଏବଂ ତା ପର ରାଶି ଉପରେ ଶନି ପ୍ରଭାବ ବିସ୍ତାର କରିବେ ଏବଂ ସେଠୁ ସପ୍ତମ, ତୃତୀୟ ଏବଂ ଦଶମ ରାଶି ଉପରେ ପ୍ରଭାବ ବିସ୍ତାର କରନ୍ତି। ହେଲା, ତାମାନେ ଶନି ଯୋଉ ରାଶିରେ ରହିଲେ ସେ ରାଶି କି ଶନି 7.5, ତା ପୂର୍ବ ରାଶି କି ଶନି 7.5, ତା ପର ରାଶି କି ଶନି 7.5। ଆହୁରି ଦିଟା ରାଶି ଉପରେ ଶନି ପ୍ରଭାବ ବିସ୍ତାର କରନ୍ତି, ଯାହାକୁ ଶନି ଢେୟା ଆମେ କହୁ। ହେଲା, ଶନି ଯୋଉ ରାଶିରେ ଥିବେ, ହେଲା, ସେ ରାଶି କି ଯୋଉ ରାଶିର ଚତୁର୍ଥ ହଉଥିବ କିମ୍ବା ଅଷ୍ଟମ ହଉଥିବ, ସେ ଦିଟା ରାଶି କି ଶନି ଢେୟା, ଶନି ସପ୍ତାହ ତାକୁ କହୁ। ଯେମିତି ବର୍ତ୍ତମାନ ଶନି ମୀନ ରାଶିରେ ଅଛନ୍ତି, ଧନୁ ରାଶି କି ଶନି ସପ୍ତାହ ଏବଂ ସିଂହ ରାଶି କି ଶନି ସପ୍ତାହ। ବୁଝିପାରିଲେ କି? ସିଂହ ଆଉ ଧନୁ ଏ ଦିଟା ରାଶି କି ଶନି ସପ୍ତାହ। ତାମାନେ ଶନି ଏକା ଏକା କେତେଟା ରାଶି ପ୍ରଭାବିତ କଲେ? ଆପଣ ଶନି ଦେଖନ୍ତୁ, ଏଠି ମୀନ ରାଶି ପ୍ରଭାବିତ କଲେ, ଆପଣ କୁମ୍ଭ ରାଶି ପ୍ରଭାବିତ କଲେ, ମେଷ ରାଶି ପ୍ରଭାବିତ କଲେ ଏବଂ ସିଂହ ରାଶି ପ୍ରଭାବିତ କଲେ, ଧନୁ ରାଶି ପ୍ରଭାବିତ କଲେ। 3 3 6। ପୁଣି ଶନି ଯୋଉଠି ରହିଲେ ସେଠୁ ଆପଣ ତୃତୀୟ ରାଶି ପ୍ରଭାବିତ କରିବେ। 1 2 3, ତାମାନେ ବୃଷ ରାଶି ପ୍ରଭାବିତ କଲେ। ତାପରେ କୋଉ ରାଶି? କନ୍ୟା ରାଶି ପ୍ରଭାବିତ କଲେ ଏବଂ ଧନୁ ରାଶି ତ ଦଶମ ଦୃଷ୍ଟି ଧନୁ ରାଶି ଦେଲେ, ଧନୁକୁ ତ ଏମିତି ଶନି ଢେୟା, ଶନି ସପ୍ତାହ ଆରମ୍ଭ ହେଲା ମାର୍ଚ୍ଚ 29ରୁ ଏବଂ ଧନୁ ରାଶି ଉପରେ ପ୍ରଭାବିତ। ଦେଖନ୍ତୁ ଶନି କେତେଟା? 1 2 3 4 5 6 7 8, 8ଟା ରାଶି ଉପରେ ଶନିଙ୍କର ପ୍ରଭାବ ରହିବ। ତା ଦେହରେ ସବୁବେଳେ ପାଇଁ ଆପଣ ଦେଖନ୍ତୁ, ଗୋଟେ ଗ୍ରହ ସବୁବେଳେ ପାଇଁ କୋଉଠି ଶୁଭ ଫଳ ଦିଏ ନା, ଗୋଟେ ଗ୍ରହ ତା ଉଚ୍ଚ ରାଶିରେ ବା ନିଜ ରାଶିରେ ଥିଲେ ସିଏ ଆପଣଙ୍କୁ ଯଦି ସପୋର୍ଟିଂ ପ୍ଲାନେଟ ଥାଏ, ସିଏ ଆପଣଙ୍କୁ 100% ଭଲ ରେଜଲ୍ଟ ଦବ। ଯଦି ଆପଣ ସପୋର୍ଟିଂ ମିତ୍ର ଗ୍ରହ ହେଇଥାଏ, କାରକ ଗ୍ରହ ହେଇଥାଏ, ସେ ଆପଣ 100% ଶୁଭ ଫଳ ଦବ। ମୁଁ ଦର୍ଶକ କାହିଁକି ଟିକେ ନେଇ କହୁଛି, କହିବାର ଉଦ୍ଦେଶ୍ୟ ଆପଣ ଜାଣନ୍ତୁ ଯେ କାହିଁକି ଶନି କୋଉଠି ଶୁଭ ଫଳ ଦବ, କୋଉଠି ଅଶୁଭ ଫଳ ଦବ, ବୁଝିପାରିଲେ କି? ତେଣୁ ଯେକୌଣସି ଗ୍ରହ ଉଚ୍ଚ ରାଶିରେ ଥିଲେ ଆଉ ନିଜ ରାଶିରେ ଥିଲେ 100% ଶୁଭ ଫଳ ଦେବ। ମିତ୍ର ରାଶିରେ ଥିଲେ 50% ସେ ଶୁଭ ଫଳ, 50% ଶୁଭ ଫଳ ଦବ, ବୁଝିପାରିଲେ କି? କିନ୍ତୁ ଶତ୍ରୁ ରାଶିରେ ଥିଲେ ବା ନୀଚ ରାଶିରେ ଥିଲେ ସିଏ ଆପଣ କଣ କରିବ? 100% ଖରାପ ଫଳ ଦବ। ଯଦି ମିତ୍ର ରାଶି ଥାଏ 0% ଫଳ ଦବ ଆପଣଙ୍କୁ, ଯଦି ଶତ୍ରୁ ରାଶି ହେଇଥାଏ ଖରାପ ଫଳ ଦବ। ବୁଝିପାରିଲେ ତ? ଏଥର କ୍ଲିୟର ହେଇଗଲେ। ଏବେ ଆମେ ଆସିବା ତୁଳା ରାଶିର ବ୍ୟକ୍ତିମାନଙ୍କର ଏପ୍ରିଲ ମାସ ରାଶିଫଳ କେମିତି କଣ ରହିବ। ଦେଖନ୍ତୁ, ତୁଳା ରାଶିର ବ୍ୟକ୍ତି ପାଇଁ ଶନି ରହିଲେ କୋଉଠି? ଏ ଯୋଉ ଚନ୍ଦ୍ର ରହିଲେ କୋଉଠି? ସପ୍ତମ ଭାବ ରହିଲେ। 1 ତାରିଖ ଦିନ ରହିଲେ କାହାର ପ୍ରଭାବ ନା ଶନିଙ୍କର ପ୍ରଭାବରେ ରହିଲେ। ମୁଁ କହିଥିଲି ଶନି ଯୋଉ ରାଶିରେ ରହିବ ସେ ରାଶି ଉପରେ ପ୍ରଭାବ ବିସ୍ତାର କରିବ, ସଙ୍ଗେ ତା ପୂର୍ବ ରାଶି ତା ପର ରାଶି ଉପରେ ପ୍ରଭାବ ବିସ୍ତାର କରିବ। ତ ଯେହେତୁ ଶନିଙ୍କର ପ୍ରଭାବ ରହିଲା ମେଷ ରାଶି ଉପରେ, ଚନ୍ଦ୍ରଙ୍କ ଉପରେ ହେଲା, 1 ତାରିଖ ଦିନ କଣ ହବ କି ଆପଣଙ୍କର ଯେ କପୁଲ୍ସ ଲାଇଫ ନେବା, ଆପଣଙ୍କର ସହଧର୍ମୀଙ୍କର ଦେହ ମୁଣ୍ଡ ଖରାପ ହେଇପାରେ କିମ୍ବା ତାଙ୍କର ଶାରୀରିକ ସହଧର୍ମୀ ନୁହେଁ, କିଛି ନା କିଛି ଗୋଟେ ସମସ୍ୟା ସୃଷ୍ଟି ହବ, କିମ୍ବା ଆପଣଙ୍କ ପାଇଁ ଯୋଉ ସ୍ୱାମୀଙ୍କ ପାଇଁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭିତରୁ କାହାର ଗୋଟେ ଦେହ ମୁଣ୍ଡ ଖରାପ ହେଇପାରେ, ଶାରୀରିକ ଅସୁସ୍ଥତା ହେଇପାରେ, ଫିଭର ହେଇପାରେ, କିମ୍ବା ଆପଣଙ୍କ ଯୋଉ ମସଲ୍ସ ପେନ୍ ହଉ, କାଶ ହଉ, ଚନ୍ଦ୍ରଙ୍କ ଦ୍ୱାରା ଯୋଉ ରୋଗ ଗୁଡା ହେଲା ସେଗୁଡା ସବୁ ହବ, ଯାହାଦ୍ୱାରା ମାନସିକ ଦୁଶ୍ଚିନ୍ତାରେ ଆପଣ ରହିବେ, ଚିନ୍ତାରେ ଆପଣ ରହିବେ। 1 ତାରିଖ ଦିନ। 2 ତାରିଖ 3 ତାରିଖ ଶନି ପଳେଇଲେ କୋଉଠିକି? ଆପଣଙ୍କର ବୃଷ ରାଶି। ଆମେ ଜାଣିଛନ୍ତି, ସରି, ଚନ୍ଦ୍ର ପଳେଇଲେ ବୃଷ ରାଶି। ଆମେ ଜାଣିଛନ୍ତି ଚନ୍ଦ୍ର ବୃଷରେ ଉଚ୍ଚା ହେଇଯାନ୍ତି ଓ ରହିଲେ କାହା ସାଙ୍ଗରେ? ବୃହସ୍ପତିଙ୍କ ସାଙ୍ଗରେ ରହିଲେ। ବୁଝିପାରିଲେ କି? ଦେଖନ୍ତୁ, ମୁଁ ସବୁବେଳେ ପାଇଁ କହିଛି ଆପଣଙ୍କୁ, ଗୋଟେ ଗ୍ରହ 1 4 7 10 ଆକୁ କୁହାଯାଏ କେନ୍ଦ୍ର। 1 5 9 ଏଠି ଶୁଭ ଫଳ ଦେବେ। 6 8 12 ଏଠି ଶୁଭ ଫଳ ଦେବେ ନାହିଁ, ସେ ମିତ୍ର ଗ୍ରହ ହଉ, ଉଚ୍ଚ ରାଶି ହଉ, ଯାହା ବି ହଉ। ବୁଝିପାରିଲେ କି? କାହିଁକିନା ଆମେ ଜାଣିଛନ୍ତି କୁଣ୍ଡଳୀରେ ଏଇ ଯୋଉ ତିନିଟା ଭାବ ହେଲା 6 8 12, ଏ ତିନିଟା ଭାବ ଆଦୌ ଭଲ ଭାବ ନୁହଁ। କାହିଁକି ନା ଷଷ୍ଠ ଭାବରେ ଆମେ ରୋଗ, ସରି, ଆପଣଙ୍କ ଶତ୍ରୁ ଏବଂ ଋଣ କଥା ଆମେ ବିଚାର କରିଥାଏ। ଅଷ୍ଟମ ଭାବରୁ ଆୟୁ ଏବଂ ଦୁର୍ଘଟଣା କଥା, ଦ୍ୱାଦଶ ଭାବରୁ ଆମେ ବ୍ୟୟ କଥା ବିଚାର କରିଥାଏ। ହେଲା, ଯେହେତୁ ଅଷ୍ଟମ ଭାବରେ ରହିଲେ କି ଚନ୍ଦ୍ର ଏବଂ ବୃହସ୍ପତି ଦି ଜଣ ଜାଣିଲେ ଗଜକେଶରୀ ରାଜ, ଏଠି ରାଜଯୋଗ ହବନି। ରାଜ କୋଉଠି ନା କେନ୍ଦ୍ର ଏବଂ ତ୍ରିକୋଣରେ 1 4 7 10 ଏବଂ 1 5 9, ଏ କେନ୍ଦ୍ର ତ୍ରିକୋଣରେ ଯଦି ସୌମ୍ୟ ଗ୍ରହ ମିଶନ୍ତି ତାହେଲେ ରାଜଯୋଗ ହବ। ହେଲା, ଯଦି ଏ ଘରଟା ଆପଣ 1 5 9 ହେଇଥାନ୍ତା କି 1 4 7 10 ହେଇଥାନ୍ତା ବୃଷ ରାଶି, ତାହେଲେ ତାକୁ ରାଜଯୋଗ ବୋଲି ଆମେ କହିବା। ଫିର ବି ଆପଣ ଦେଖନ୍ତୁ ଚନ୍ଦ୍ର ଏଠି ଉଚ୍ଚ ରହିଲା, କିନ୍ତୁ ଅଷ୍ଟମ ଭାବରେ ରହିଲା। ଅଷ୍ଟମ ଭାବରେ କାହା ଦୃଷ୍ଟିରେ ରହିଲା ନା ଶନି ତୃତୀୟ ଦୃଷ୍ଟି ଚନ୍ଦ୍ରକୁ ଦେଖିଲେ ଏବଂ କେତୁ ଏଠି ଆପଣ ଦେଖନ୍ତୁ ନବମ ଦୃଷ୍ଟି ଚନ୍ଦ୍ରକୁ ଦେଖିଲେ। ତେଣୁ ଦିଟା ପାପ ଗ୍ରହଙ୍କ ଦୃଷ୍ଟିରେ ଚନ୍ଦ୍ର ରହିଲେ, ଯାହାଦ୍ୱାରା କଣ ହବ? ଶରୀର ଅସୁସ୍ଥ। 2 ତାରିଖ 3 ତାରିଖ ଆପଣ ଶରୀର ଅସୁସ୍ଥ ରହିବ। ଆପଣ ଯାହା କୁହନ୍ତି ସିଭିୟର ଡିଜିଜ, ଯେମିତି ସିଭିୟର ଥଣ୍ଡା ଜ୍ୱର, ଆପଣ କାଶ, ଛିଙ୍କ, nasal infection, throat infection, muscles pain, spondylitis ଯୋଉଟା ରହିଲା, ଆପଣ ସର୍ଭାଇକାଲ ସ୍ପଣ୍ଡିଲାଇସିସ୍ ହଉ କିମ୍ବା ସ୍ପାଇନ ଯୋଉ ସ୍ପାଇନାଲ କର୍ଡ ଯୋଉ ଆପଣ ମେରୁଦଣ୍ଡ ଜାତୀୟ ରୋଗ, ଆଣ୍ଠୁ ଜଏଣ୍ଟସ ପେନ୍ ଆପଣଙ୍କର ହବ। ଏସବୁ ଯୋଉ ରୋଗ ଗୁଡା ରହିଲା, ଏସବୁ ରୋଗ 2 ତାରିଖ ଦିନ ଆ ଦ୍ୱାରା ଆପଣ ପୀଡ଼ିତ ହେବେ। 2 ତାରିଖ 3 ତାରିଖ। 4 5କୁ ଚନ୍ଦ୍ର ପଳେଇଲେ କୋଉଠିକି? ଆପଣଙ୍କର ମିଥୁନ ରାଶିକି। 4 5କୁ ଚନ୍ଦ୍ର ମିଥୁନ ରାଶି ପଳେଇ ଆସିଲେ। 3 ତାରିଖ ମଙ୍ଗଳ ପଳେଇ ଆସିଥିଲେ କୋଉଠି? କର୍କଟ ରାଶି ପଳେଇ ଆସିଥିଲେ। ଭାଗ୍ୟ ଭାବରେ ବସିଲେ, ପିତୃ ଭାବରେ ଚନ୍ଦ୍ର ବସିଲେ। କୋଉଦିନ? 4 ତାରିଖ 5 ତାରିଖ। ବୁଝିପାରିଲେ କି? ଏଠି ଦେଖନ୍ତୁ ନା ଶନିଙ୍କ ଦୃଷ୍ଟି ହେଲା, ନା ରାହୁର ଦୃଷ୍ଟି ହେଲା, କାହାର କେତୁର ଦୃଷ୍ଟି ହେଲା, କାହାର ଦୃଷ୍ଟି ରହିଲା ନାହିଁ। ପିତୃ ଭାବରେ ଯୋଉ ଭାଗ୍ୟ ଭାବରେ ଚନ୍ଦ୍ର ରହିଲେ କୋଉଦିନ? 3 ତାରିଖ 4 ତାରିଖ, ତ ସରି 4 ତାରିଖ 5 ତାରିଖ। 4 ତାରିଖ 5 ତାରିଖ ଆପଣଙ୍କ ପାଇଁ ବହୁତ ବଢିଆ ସମୟ ରହିବ। 4 ତାରିଖ 5 ତାରିଖ ଆପଣଙ୍କ ଯେକୌଣସି କାମ ଅଟକି ରହିଥିବା କୌଣସି କାମ ଆପଣ 4 ତାରିଖ 5 ତାରିଖ ଦିନ ଆପଣ ଚେଷ୍ଟା କରନ୍ତୁ, ସେ କାମ ଆପଣଙ୍କର ହେଇଯିବ। ଯୋଉ କାମ ହଉନଥିବ 4 ତାରିଖ 5 ତାରିଖଟା ଏଇ 2 ଦିନ ଆପଣ ବହୁତ ବଢିଆ ସେ କାମ ପାଇଁ ଆପଣ ଚେଷ୍ଟା କରନ୍ତୁ, ଉଦ୍ୟମ କରନ୍ତୁ, ଆପଣ କାମ ଆପଣଙ୍କର ହେଇଯିବ। ଦ୍ୱିତୀୟ କଥା, 4 ତାରିଖ 5 ତାରିଖ ଆପଣ ବାପାଙ୍କର ସାହାଯ୍ୟ ସହଯୋଗ ପାଇବେ। ବାପାଙ୍କ ମାଧ୍ୟମରେ, ବାପାଙ୍କ ରେଫରେନ୍ସ, ଆପଣ ଯେକୌଣସି କାମ ବାପାଙ୍କ ରେଫରେନ୍ସ ଆପଣ ନିଶ୍ଚିତ ସଫଳ ହେବେ। ବାପାଙ୍କ ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। କିମ୍ବା ଆପଣ ଯଦି ଦୂରରେ ରହୁଥାନ୍ତି, ବାପାଙ୍କ ଠାରୁ ଦୂରରେ ରହୁଛନ୍ତି, ବାପାଙ୍କ ସାଙ୍ଗରେ ଆପଣ ସାକ୍ଷାତ ହବ, କିମ୍ବା ଆପଣ ଘରକୁ ଯାଇପାରନ୍ତି, ବାପାଙ୍କ ସାଙ୍ଗରେ ମିଳନ ହବାର ସମ୍ଭାବନା ଅଛି। କୋଉଦିନ? 4 ତାରିଖ 5 ତାରିଖ। 6 7 8କୁ ଚନ୍ଦ୍ର ପଳେଇ ହେଲେ କୋଉଠି? କର୍କଟ ରାଶି। 6 7 8କୁ ଚନ୍ଦ୍ର କର୍କଟ ରାଶି ପଡ଼ିଲେ, କେନ୍ଦ୍ର ରହିଲେ, ଦଶମ ଭାବ କର୍ମ ଭାବରେ ରହିଲେ, ମଙ୍ଗଳଙ୍କ ସାଙ୍ଗରେ ରହିଲେ। କିନ୍ତୁ ଦେଖନ୍ତୁ ରାହୁର ପଞ୍ଚମ ଦୃଷ୍ଟି ଚନ୍ଦ୍ର ଏବଂ ମଙ୍ଗଳ ଦି ଜଣ ଯାକ ରହିଲେ। ରାହୁର ପଞ୍ଚମ ଦୃଷ୍ଟି ଚନ୍ଦ୍ର ମଙ୍ଗଳ ଦି ଜଣ ଯାକ ରହିଲେ। ଯେହେତୁ ରାହୁର ଦୃଷ୍ଟି ହେଲା ଦଶମ ଭାବକୁ ଚନ୍ଦ୍ର ମଙ୍ଗଳ ଦୁଇ ଜଣଙ୍କ ଉପରେ ହେଲା, ନିଶ୍ଚୟ କର୍ମ କ୍ଷେତ୍ରରେ କିଛି ନା କିଛି ଗୋଟେ ଅଶାନ୍ତି ସୃଷ୍ଟି ହେବ, କର୍ମକ୍ଷେତ୍ରରେ କିଛି ନା କିଛି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। କର୍ମକ୍ଷେତ୍ରକୁ ନେଇ ଆପଣ ଚିନ୍ତିତ ରହିବେ, କର୍ମକ୍ଷେତ୍ରରେ କିଛି ଗୋଟେ ସମସ୍ୟା ଆପଣଙ୍କ ଦେଖା ଦବ। 6 7 8 9 10କୁ ଚନ୍ଦ୍ର ପଳେଇ ଆସିଲା ସିଂହ ରାଶି କି, ଏକାଦଶ ଭାବକୁ ପଳେଇ ଆସିଲା। ବୁଝିପାରିଲେ କି? ଦେଖନ୍ତୁ ଏଠି ଚନ୍ଦ୍ରଙ୍କ ଉପରେ କାହାର ଦୃଷ୍ଟି ବି ରହିଲା ନାହିଁ। ତ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ 9 10 ନିଶ୍ଚିତ ଭାବରେ ଭଲ ସମୟ ରହିବ। ହେଲା, 6 7 8 9 10 ହେଲା, ଏ ସମୟ ଆପଣଙ୍କ ପାଇଁ 6 7 9 ଆପଣଙ୍କର 4 5 9 10 ଏଇ ସମୟ ଭଲ ସମୟ ରହିବ। 9 10 ଭଲ ସମୟ ରହିବ।
ଭାଇ ଭଉଣୀଙ୍କ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। 9, 10ରେ ଆପଣ ଅର୍ଥ ପ୍ରାପ୍ତିର ସୁଯୋଗ ଅଛି, ପଇସା ମିଳିବାର ସମ୍ଭାବନା ଅଛି। ଯଦି ଆପଣ କାହାକୁ ଧାର ଉଧାର ଦେଇଥାନ୍ତି, ରିକଭରି ହେଇପାରୁନି, ସେ ପଇସା ଫେରଉନି, ଆପଣ 9, 10 2 ଦିନ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ପଇସା ମିଳିଯିବ। କିମ୍ବା ଆପଣ ଧାର ଉଧାର ସୂତ୍ରରେ କିମ୍ବା ଲୋନ କରିବାକୁ ଚାହୁଁଛନ୍ତି, 9, 10 2 ଦିନ ଆପଣ ଯାଆନ୍ତୁ, ବ୍ୟାଙ୍କ ଯାଆନ୍ତୁ, ଲୋନ ପାଇଁ ଯାଆନ୍ତୁ, ଆପଣ ଲୋନ ନିଶ୍ଚିତ ଭାବରେ ମିଳିଯିବ। ଆଉ ସବୁଠୁ ବଡ କଥା ହେଲା, ଏ ଦିନ ଆପଣ ଭାଇ ଭଉଣୀ ମାନଙ୍କର ସାହାଯ୍ୟ ସୁଯୋଗ ନିଶ୍ଚିତ ଭାବରେ ଆପଣ ମିଳିବ। ଆପଣ ଯୋଉ କାମ କରିବେ ଭାଇର କିମ୍ବା ଭଉଣୀର ସାହାଯ୍ୟ ସୁଯୋଗରେ ଆପଣ କରିବେ। 11, 12, 13 ଚନ୍ଦ୍ର ପଳେଇ ଆସିଲେ କନ୍ୟା ରାଶିକି, ଦ୍ୱାଦଶ ଭାବକୁ ପଳେଇ ଆସିଲେ। ତୁଳା ରାଶିର ବ୍ୟକ୍ତିମାନଙ୍କର ଦ୍ୱାଦଶ ଭାବକୁ ଚନ୍ଦ୍ର ପଳେଇ ଆସିଲେ। କାହାର ଦୃଷ୍ଟି ରହିଲେ ଦେଖନ୍ତୁ, ଏଠି ରାହୁ ଦେଖିଲା ଚନ୍ଦ୍ରଙ୍କୁ, ଶନି ଦେଖିଲା ଚନ୍ଦ୍ରଙ୍କୁ, ବୁଧ ଦେଖିଲା ଚନ୍ଦ୍ରଙ୍କୁ, ଶୁକ୍ର ଦେଖିଲା ଚନ୍ଦ୍ରଙ୍କୁ। ହେଲା, 11, 12, 13, ବୁଝିପାରିଲେ କି? ତେଣୁ 7 ଏପ୍ରିଲ ବୁଧ ମାର୍ଗୀ ହେଇଗଲେ, କିନ୍ତୁ ଶୁକ୍ର 13 ତାରିଖ ମାର୍ଗୀ ହେଲେ, ବୁଝିପାରିଲେ କି? ତେଣୁ ବୁଧ ଶୁକ୍ର ଦି ଜଣ ମାର୍ଗୀ ହେଇଗଲେ। ଆପଣ ଦେଖନ୍ତୁ, ବୁଧ ଆପଣଙ୍କ ନିଜ ରାଶିକି ଦେଖିଲେ, ଏଇଟା କନ୍ୟା ରାଶି ଯୋଉ ବୁଧଙ୍କର ଉଚ୍ଚ ରାଶି, ବୁଧ ଏଠି ଶୁଭ ଫଳ ଦେବେ, କିନ୍ତୁ ରାହୁ, ଶନି ଏବଂ କେତୁ ଇଏ ଆପଣଙ୍କୁ ଶୁଭ ଫଳ ଦେବେ ନାହିଁ। ତିନି ତିନିଟା ପାପ ଗ୍ରହଙ୍କ ଦ୍ଵାରା ରହିଲେ। ବୃହସ୍ପତିଙ୍କ ଦୃଷ୍ଟି ଏଠିକି ରହିଲା କାହା ଉପରେ? ଚନ୍ଦ୍ରଙ୍କ ଉପରେ ରହିଲା। କିନ୍ତୁ କେତୁ ଦ୍ଵାରା ଚନ୍ଦ୍ର ଯେହେତୁ ପୀଡ଼ିତ ହେଲା ଏବଂ ବୁଧର ଦୃଷ୍ଟି ହେଲା, ଆପଣ ସ୍କିନ୍ ଡିଜିଜ, ସ୍କିନ୍ କି ନେଇ କିଛି ଗୋଟେ ସମସ୍ୟା ସୃଷ୍ଟି ହବ। 11, 12, 13 ସ୍କିନ୍ ଇନଫେକ୍ସନ ହଉ କିମ୍ବା ଆପଣଙ୍କର ଚର୍ମ ଜାତୀୟ କିଛି ଗୋଟେ ଡିଜିଜ ଆପଣଙ୍କୁ ସେଦିନ ଦେଖାଦବ। ନିଶ୍ଚିତ ଭାବରେ ଆପଣଙ୍କୁ ହସ୍ପିଟାଲ ଯିବାକୁ ପଡିପାରେ, ଆପଣ ଡାକ୍ତରଖାନା ଯାଇପାରନ୍ତି ଏବଂ ସେଥିପାଇଁ ଆପଣଙ୍କର ଅର୍ଥ ବ୍ୟୟ ହବ, ବ୍ୟୟ ହବାର ସମ୍ଭାବନା ଅଛି, ପଇସା ଖର୍ଚ୍ଚ ହବାର ସମ୍ଭାବନା ଅଛି। 11, 12, 13। 14, 15କୁ ଚନ୍ଦ୍ର ପଳେଇଲେ ଜନ୍ମ ରାଶିକି, ତୁଳା ରାଶିକି ପଳେଇ ଆସିଲେ। ରହିଲେ କାହାର ଦୃଷ୍ଟିରେ? ଆପଣ ରବିଙ୍କର ଦୃଷ୍ଟିରେ ରହିଲେ, ହେଲା, ଏବଂ ମଙ୍ଗଳଙ୍କ ଦୃଷ୍ଟିରେ ରହିଲେ। ମଙ୍ଗଳ ଚତୁର୍ଥ ଦୃଷ୍ଟିରେ ଦେଖିଲେ, ମଙ୍ଗଳଙ୍କର ତିନିଟା ଦୃଷ୍ଟି ମୁଁ କହିଥିଲି। ମଙ୍ଗଳ ଯୋଉ ରାଶି ରହିବେ ସେ ରାଶି ଉପରେ ପ୍ରଭାବ ବିସ୍ତାର କରିବା ସଙ୍ଗେ ସଙ୍ଗେ ସେଠୁ ଆପଣ ସପ୍ତମ, ଚତୁର୍ଥ ଏବଂ ଅଷ୍ଟମ ରାଶି ଉପରେ ପ୍ରଭାବ ବିସ୍ତାର କରେ। ମଙ୍ଗଳ ଚତୁର୍ଥ ଦୃଷ୍ଟିରେ ଆପଣ ଚନ୍ଦ୍ରଙ୍କୁ ଦେଖିଲେ ଓ ରବି ସପ୍ତମ ଦୃଷ୍ଟିରେ ଚନ୍ଦ୍ରଙ୍କୁ ଦେଖିଲେ। ହେଲା, ଏଇଠି ଗୋଟେ ସୂର୍ଯ୍ୟ ଗ୍ରହଣ ଦୋଷ ସୃଷ୍ଟି ହେଲା ଭଳିଆ ହେଲା। ରବି ଉଚ୍ଚାର ହେଲେ, ନୀଚ ରାଶି ଦେଖିଲେ, ନୀଚ ରାଶିରେ ଶୁଭ ଫଳ ଦେବେ ନାହିଁ। ଏଠି ଚନ୍ଦ୍ର ପୀଡ଼ିତ ରହିଲେ, ହେଲା, ମନ ଅଶାନ୍ତି ରହିବ। 14, 15 ଆପଣ ମନ ଅଶାନ୍ତି ରହିବ, ଶରୀର ଅଶାନ୍ତି ରହିବ, ଆପଣ କୌଣସି କାମ କରିବାକୁ ଇଚ୍ଛା ପ୍ରକାଶ କରିବେ ନାହିଁ, ହେଲା, ଶାରୀରିକ ପୀଡା ଆପଣ ଅନୁଭବ କରିବେ, ବୁଝିପାରିଲେ କି? 14, 15। 16, 17, 18କୁ ଚନ୍ଦ୍ର ପଳେଇ ଆସିଲେ କୋଉଠି? ବିଛା ରାଶି, ଧନ ଭାବକୁ ପଳେଇ ଆସିଲେ, ବୁଝିପାରିଲେ କି? 16, 17 ରହିଲେ କାହାର ଦୃଷ୍ଟିରେ? ବୃହସ୍ପତିଙ୍କ ଦୃଷ୍ଟିରେ ରହିଲେ ଏବଂ ରାହୁ ନବମ ଦୃଷ୍ଟିରେ ଚନ୍ଦ୍ରଙ୍କୁ ଦେଖିଲା। ଏଠି ରାହୁ ନବମ ଦୃଷ୍ଟିରେ ଚନ୍ଦ୍ରଙ୍କୁ ଦେଖିଲା ଏବଂ ବୃହସ୍ପତି ଦେଖିଲା। ଫିର ବି ଆପଣ ଜାଣନ୍ତୁ ଯେ ଆପଣଙ୍କର 16, 17, 18 ଆପଣ ମିଶ୍ରିତ ଫଳ ରହିବ। ଆପଣଙ୍କ ଅର୍ଥ ପ୍ରାପ୍ତିର ସୁଯୋଗ ଅଛି, ଆପଣଙ୍କୁ ପଇସା ମିଳିବ, ଆପଣ ଯୋଉ ଚାହୁଁଥିବେ ସେଠୁ ପଇସା ଆପଣଙ୍କୁ ମିଳିବ ନିଶ୍ଚିତ ଭାବରେ। ରିକଭରି ହେବ। ଯଦି ଧାର ଉଧାର ସୂତ୍ର ଦେଇଥାନ୍ତି କିମ୍ବା କୋଉଠି ଲୋନ ଫୋନ କରିବାକୁ ଚାହୁଁଥିବେ, ନିଶ୍ଚିତ ଭାବରେ ମିଳିବ, କିନ୍ତୁ ଟିକେ ସମସ୍ୟାରେ ବିଳମ୍ବରେ ମିଳିବ, ଟିକେ କଷ୍ଟରେ ମିଳିବ, ବୁଝିପାରିଲେ କି? ଏବଂ ପରିବାରରେ ଟିକେ ଆପଣଙ୍କର ସମସ୍ୟା ଦେଖା ଦେଇପାରେ, ପାରିବାରିକ ସମସ୍ୟା ଟିକେ ଦେଖା ଦେଇପାରେ, ପରିବାରରେ ଟିକେ ମନୋମନ୍ୟତା ସୃଷ୍ଟି ହେଇପାରେ, ସେଥିପାଇଁ ଆପଣ ଟିକେ ଚିନ୍ତା ରହିବେ। କିନ୍ତୁ ଅର୍ଥ ପ୍ରାପ୍ତିର ସୁଯୋଗ ଅଛି, ଆପଣ ପଇସା ମିଳିବ, କିନ୍ତୁ କଷ୍ଟରେ ମିଳିବ, ଯେହେତୁ ରାହୁର ଦୃଷ୍ଟିଟା ରହିଲା, ବୁଝିପାରିଲେ କି? ତାପରେ ଚନ୍ଦ୍ର ପଳେଇଲେ 19, 20କୁ ଧନୁ ରାଶିକି ପଳେଇ ଆସିଲେ, ହେଲା, ତୃତୀୟ ଭାବକୁ ପଳେଇ ଆସିଲେ। ରହିଲେ କାହାର ଦୃଷ୍ଟିରେ? ଶନି ଦଶମ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲେ, ବୁଝିପାରିଲେ କି? ଶନିଙ୍କର ଦଶମ ଦୃଷ୍ଟି ଚନ୍ଦ୍ର ରହିଲେ। ତେଣୁ ଆପଣ ଅଯଥା ପରିଶ୍ରମ କରିବେ, ବହୁତ ପରିଶ୍ରମ କରିବେ, ସେ ଦିନଟା ଆପଣଙ୍କର ପରିଶ୍ରମ ଦିନ ରହିବ। 19, 20 ଆପଣ ପରିଶ୍ରମର ଦିନ ରହିବ। ଆପଣ ବହୁତ ପରିଶ୍ରମ ସେଦିନ କରିବେ, ଯାହାଫଳରେ ଆପଣଙ୍କୁ ଖାଇବାକୁ ବି ସୁଯୋଗ ମିଳିବ ନାହିଁ, ହେଲା। 19, 20। 21, 22 ଚନ୍ଦ୍ର ପଳେଇ ଆଇଲେ ମକର ରାଶିକି, ଆପଣଙ୍କର ସୁଖ ଶାନ୍ତିର ଭାବ ଚତୁର୍ଥ ଭାବକୁ ପଳେଇ ଆସିଲେ, କେନ୍ଦ୍ରକୁ ପଳେଇ ଆସିଲେ। ରହିଲେ କାହାର ଦୃଷ୍ଟିରେ? ଆପଣଙ୍କର ମଙ୍ଗଳଙ୍କ ଦୃଷ୍ଟିରେ, କେତୁ ପଞ୍ଚମ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲେ। ମଙ୍ଗଳ ଏଠି ଦେଖନ୍ତୁ, କର୍କଟ ରାଶିରେ ମଙ୍ଗଳ ଉଚ୍ଚା ରହିଲେ, କିନ୍ତୁ ସରି ନିଚା ରହିଲେ। ଏଠି ହେଲା ଆପଣଙ୍କର ତାଙ୍କର ଉଚ୍ଚ ରାଶି ହେଲା ମକର ରାଶି, ନିଜର ଉଚ୍ଚ ରାଶି ଦେଖିଲେ, ବୁଝିପାରିଲେ କି? ଏଠି ନିଶ୍ଚିତ ଭାବରେ ସେ ଆପଣ ମଙ୍ଗଳ ଆପଣ ଶୁଭ ଫଳ ଦେବେ, ଆପଣ ଦଶମ ଭାବରେ ଶୁଭ ଫଳ ଦେବେ ନାହିଁ, କାହିଁ ନିଚା ରହିଲେ, କିନ୍ତୁ ମକର ରାଶି ଦେଖିଲେ, ଯୋଉ ରାଶି ଦେଖିଲେ ସେଠି ସେ ଶୁଭ ଫଳ ଦେବେ। କିନ୍ତୁ କେତୁ ପଞ୍ଚମ ଦୃଷ୍ଟି ଆପଣଙ୍କୁ ଦେଖିଲା, ବୁଝିପାରିଲେ କି? ତେଣୁ ମାଙ୍କୁ ନେଇ କିଛି ଗୋଟେ ସମସ୍ୟା ସୃଷ୍ଟି ହବ, ମାଙ୍କ ପାଇଁ ଆପଣ ଚିନ୍ତିତ ହେଇପାରନ୍ତି। ଆଇଦର ମାଙ୍କ ସ୍ୱାସ୍ଥ୍ୟଗତ କାରଣ ପାଇଁ ଆପଣ ଚିନ୍ତିତ ହେଇପାରନ୍ତି କିମ୍ବା ମାଙ୍କ ସାଙ୍ଗରେ ଆପଣଙ୍କର ମନାନ୍ତର ମତାନ୍ତର ହେଇପାରେ। ଜମିବାଡି ସମ୍ବନ୍ଧୀୟ କିଛି ସମସ୍ୟା ଆପଣଙ୍କୁ ଦେଖାଦବ ଏବଂ ଗାଡି ଘୋଡା ଜନିତ କୌଣସି ସମସ୍ୟା ଆପଣଙ୍କୁ ଦେଖାଦବ। ଆପଣ ଗାଡି ନେଇ ଯାଉଛନ୍ତି, ବାଟରେ ଗୋଟେ ଗାଡି ଖରାପ ହେଇଯିବ, ଏସବୁ ସମସ୍ୟା ଆପଣଙ୍କୁ ଦେଖା ଦବ।
23 24 ଚନ୍ଦ୍ର ପଳେଇ ଆସିଲା କୁମ୍ଭ ରାଶି। 23 24 ଚନ୍ଦ୍ର କୁମ୍ଭ ରାଶି ବେଳେ ତ୍ରିକୋଣ ଭଳିଆ ପଞ୍ଚମ ପଳେଇ ଆସିଲା। ହେଲା, ଦେଖନ୍ତୁ, ଏଠି କେବଳ ମଙ୍ଗଳଙ୍କର ଦୃଷ୍ଟି ରହିଲା, ଚନ୍ଦ୍ରଙ୍କ ଉପରେ ମଙ୍ଗଳଙ୍କ ଦୃଷ୍ଟି ରହିଲା ଏବଂ ଆଉ କାହାର ଦୃଷ୍ଟି ହେଲା 7, 8, 9, ଏଠି ବୃହସ୍ପତି ଦୃଷ୍ଟି ହେଲା, ଏଠି ଆଉ କାହାର ଦୃଷ୍ଟି ରହିଲା ନାହିଁ, କେବଳ ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି। ମଙ୍ଗଳଙ୍କର ତିନିଟା ଦୃଷ୍ଟି, 7, 4, 8, ଅଷ୍ଟମ ଦୃଷ୍ଟି ମଙ୍ଗଳ ଦେଖିଲେ। ତ ପିଲାମାନଙ୍କ ପାଇଁ ଆପଣ ପ୍ରଶଂସିତ ହେବେ, ପିଲାମାନଙ୍କ କାର୍ଯ୍ୟକଳାପରେ ଆପଣ ଖୁସି ହେବେ ଏବଂ ପିଲାମାନଙ୍କ ପାଇଁ ବା ପିଲାମାନଙ୍କ ତରଫରୁ ଆପଣ କିଛି ଗୋଟେ ଖୁସି ଖବର ନିଶ୍ଚିତ ଭାବରେ ପାଇବେ। 23 24, 25 26 ଚନ୍ଦ୍ର ପଳେଇ ଆସିଲେ କୋଉଠିକି? ଆପଣଙ୍କର ମୀନ ରାଶି ପଳେଇ ଆସିଲେ। ରହିଲେ କାହା ସାଙ୍ଗରେ? ରାହୁ ସାଙ୍ଗରେ, ଶନି ସାଙ୍ଗରେ, ବୁଧ ସାଙ୍ଗରେ, ଶୁକ୍ର ସାଙ୍ଗରେ ଏବଂ କେତୁର ଦୃଷ୍ଟିରେ ରହିଲେ। ହେଲା କି ଆପଣଙ୍କର କୋଉ ତାରିଖ ନା 25 26। 25 26 ଆପଣଙ୍କ ପାଇଁ ଭଲ ସମୟ ରହିବ ନାହିଁ। ଚନ୍ଦ୍ର ପୀଡ଼ିତ ରହିଲେ ଆପଣ କଣ ହବ ନା ଗୁପ୍ତ ଶତ୍ରୁ ଆପଣଙ୍କର ସୃଷ୍ଟି ହେବେ। ଆପଣ ଆର୍ଥିକ ସମସ୍ୟା ବା ଆର୍ଥିକ ତଙ୍ଗି ବା ଅର୍ଥାଭାବ ଦେଖାଦବ, ପଇସାର ଅଭାବ ଦେଖାଦବ ଏବଂ ଆପଣ କୋଉଠୁ କାହା ପାଖରୁ ହାତ ଉଧାରି ହଉ କିମ୍ବା ଲୋନ କରି ଆପଣ ବାଧ୍ୟ ହେବେ। ଶରୀର ଅସୁସ୍ଥ ରହିବ, ଥଣ୍ଡା ଜ୍ୱର, ଆପଣଙ୍କର ମସଲ୍ସ ପେନ୍ ଯୋଉଗୁଡା ରହିଲା ଏଗୁଡା ସବୁ ସୃଷ୍ଟି ହେବ ଏବଂ କିଛି ଗୁପ୍ତ ଶତ୍ରୁ ଆପଣଙ୍କର ସେଦିନ ଆପଣ ଦେଖାଦେବେ, ଯିଏ ହୁଏତ ଆପଣଙ୍କ ପଛରେ କୋଉଠି ଗୋଟେ କୁତ୍ସାରଟନା କରୁଥିବେ, ଆପଣଙ୍କ ବିରୁଦ୍ଧରେ କିଛି ଗୋଟେ କହୁଥିବେ, ଯାହାକୁ ଶୁଣି ଆପଣ ଟିକେ ଚିନ୍ତିତ ହେବେ, କ୍ରୋଧିତ ହେବେ। ଏଇସବୁ ସମସ୍ୟା ରହିବ। 27 ଯୋଉ ସରି ଆପଣ 25 26, 27 28 ଚନ୍ଦ୍ର ପଳେଇ ଆସିଲେ ପୁଣି ମେଷ ରାଶି। 27 28 ଚନ୍ଦ୍ର ମେଷ ରାଶିରେ ରହିଲେ, ଶନିଙ୍କର ପ୍ରଭାବ ରହିଲେ, ରବିଙ୍କ ସାଙ୍ଗରେ ରହିଲେ। ଯେହେତୁ ରବିଙ୍କ ସାଙ୍ଗରେ ରହିଲା, କୁହାଯାଏ ଗୋଟାଏ ଆପଣଙ୍କ ରବି ସାଙ୍ଗରେ ଚନ୍ଦ୍ର ରହିଲେ ଚନ୍ଦ୍ର ବା ଅମାବାସ୍ୟା ଦୋଷ କୁହାଯାଏ, ରବି ଚନ୍ଦ୍ର ରହିଲେ ଦି ଜଣ, ବୁଝିପାରିଲେ କି? ତେଣୁ ଯେହେତୁ ଚନ୍ଦ୍ରଙ୍କ ସାଙ୍ଗେ ରବି ରହିଲେ, ଏଠି ଆପଣଙ୍କର ସପ୍ତମ ଭାବ ରହିଲେ, ଆପଣ ପତି ପତ୍ନୀଙ୍କ ଭିତରେ ବା କପୁଲ୍ସ ଲାଇଫରେ ଟିକେ ଆପଣ ଡିଷ୍ଟର୍ବାନ୍ସ ଦେଖାଦବ, ଉଚ୍ଚବାଚ ଦେଖାଦବ, କପୁଲ୍ସ ଲାଇଫ ଟିକେ ଆପଣଙ୍କର ସମସ୍ୟା ଦେଖାଦବ ଆବଶ୍ୟକ। ଏମିତି ଆପଣ ଦେଖନ୍ତୁ, ସବୁ କପୁଲ୍ସ ଲାଇଫରେ ଝଗଡା ଅଛି, ଝଗଡା କାହାର ନାହିଁ, ବଟ୍ ଟିକେ ଆବଶ୍ୟକତା ଟିକେ ଅଧିକା ଝଗଡ଼ାଝାଟି ହବ। ଏବଂ ଆପଣଙ୍କର ଯୋଉ ଯଦି ଆପଣ ପାର୍ଟନର ବିଜନେସ କରୁଛନ୍ତି, ପାର୍ଟନର ସାଙ୍ଗେ ଟିକେ ଆପଣଙ୍କ ମନମାଳିନ୍ୟତା ରହିବ। ହେଲା, 29 30 ଚନ୍ଦ୍ର ପଳାଇଲା ପୁଣି ବୃଷ ରାଶିକି ଏବଂ ଶନିଙ୍କର ତୃତୀୟ ଦୃଷ୍ଟିରେ ରହିଲା, ଅଷ୍ଟମ ଭାବ ରହିଲା। 29 30ଟା ବି ଆପଣଙ୍କ ପାଇଁ ଭଲ ସମୟ ରହିବ ନାହିଁ। ଶରୀର ଅସୁସ୍ଥ ରହିବ, ଥଣ୍ଡା ଯୋଉ ଚନ୍ଦ୍ରଙ୍କ ଦ୍ୱାରା ଯୋଉ ରୋଗ, ଥଣ୍ଡା, ଜ୍ୱର, କାଶ, ଛିଙ୍କ, ନାଜାଲ ଇନଫେକ୍ସନ, ଥ୍ରୋଟ ଇନଫେକ୍ସନ କିମ୍ବା ମସଲ୍ସ ପେନ୍ ଆପଣଙ୍କର ହଉ କିମ୍ବା ସ୍ପାଇନାଲ ପ୍ରୋବ୍ଲେମ ହଉ କିମ୍ବା ସ୍ପଣ୍ଡିଲାଇସିସ୍ ହଉ, ଶରୀର ବିନ୍ଧା, ମେରୁଦଣ୍ଡ ବିନ୍ଧା, ଜଏଣ୍ଟସ ପେନ୍, ଏଗୁଡ଼ା ସବୁ ଆପଣଙ୍କର ଦେଖା ଦବ 29 30। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ ଆମେ ତୁଳା ରାଶି ବିଷୟରେ ଆଲୋଚନା କଲେ। ନେକ୍ସଟ ଏପିସୋଡ ଆମେ ବିଛା ରାଶି ବିଷୟରେ ଆଲୋଚନା କରିବା। ତ ଏପ୍ରିଲ ମାସ ବିଛା ରାଶିର ବ୍ୟକ୍ତିମାନେ କିଭଳି ରହିବ, କି କି ଶୁଭଫଳ ଅଶୁଭଫଳ, ତ ସେ ବିଷୟରେ ଆମେ ଆଲୋଚନା କରିବା।